ଦୁଇ ଚକିଆ ଗାଡ଼ି କିଣିବାକୁ ଚାହୁଁଥିଲେ ଆସିଯାଇଛି ବଡ଼ ଖୁସି ଖବର, କାରଣ କେନ୍ଦ୍ର ସରକାର ପାର୍ବଣ ପୂର୍ବରୁ ଦୁଇ ଚକିଆ ଗାଡ଼ି ଉପରୁ ହଟାଇଛନ୍ତି କିଛିଟା ଜିଏସଟି ଶୁଳ୍କ ଏବଂ ଯାହାଦ୍ୱାରା ଏବେ ଆପଣମାନଙ୍କୁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ପୂର୍ବ ଅପେକ୍ଷା ଶସ୍ତା ଦେଖିବାକୁ ମିଳିବ। ତେବେ ଆସିଥିବା ନୂଆ ଜିଏସଟି ପରେ କେଉଁ ସବୁ ଗାଡ଼ି ଶସ୍ତା ହୋଇଛି ଓ ଏବେ ତାର ପ୍ରାଇସ୍ କେତେ ରହିଛି, ଏନେଇ ଭିଡ଼ିଓରେ ଡିଟେଲ୍ସରେ କଥା ହେବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଏଣିକି ଦୁଇ ଚକିଆ ଗାଡ଼ିରେ ଆପଣଙ୍କୁ କମ୍ ଜିଏସଟି ଦେବାକୁ ପଡ଼ିବ, କାରଣ ଏବେ କେନ୍ଦ୍ର ସରକାର ଦୁଇ ଚକିଆ ଗାଡ଼ି ଉପରୁ କିଛିଟା ଜିଏସଟି ହଟାଇଛନ୍ତି। ତେବେ ଯାହାକି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜିଏସଟି ବୈଠକରେ କେନ୍ଦ୍ର ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଆପଣମାନେ 350 ସିସି ତଳକୁ କୌଣସି ବି ବାଇକ୍ କିଣୁଛନ୍ତି, ସେ ହିରୋ ସ୍ପ୍ଲେଣ୍ଡର ହଉ, ଗ୍ଲେମର ହଉ, ହୋଣ୍ଡା ସାଇନ୍ ହେଉ ବା ହୋଣ୍ଡା ଏସ୍ପି ହେଉ, ଏହିଭଳି ଯେତେ ବି ସବୁ ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ 350 ସିସିରୁ କମ୍, ଏବେ ସେଇ ଗାଡ଼ି ଗୁଡ଼ିକ ଆପଣଙ୍କୁ ଶସ୍ତା ଦେଖିବାକୁ ମିଳିଯିବ। ତେବେ କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ ଏବେ 350 ସିସି ତଳକୁ ଥିବା ସମସ୍ତ ଗାଡ଼ି ଉପରୁ 28% ଜିଏସଟି ପରିବର୍ତ୍ତେ ଏବେ ମାତ୍ର 18%ର ଜିଏସଟି ଲାଗିବ। ଦେଖିବାକୁ ଗଲେ ସରକାର ଏଥିରୁ 10%ର ଜିଏସଟି ଛାଡ଼ କରିଛନ୍ତି। କିନ୍ତୁ ଯେଉଁମାନେ 350 ସିସି ଉପରକୁ ଗାଡ଼ି କିଣିବାକୁ ଚାହୁଁଥିବେ, ସେମାନେ ଜାଣି ରଖନ୍ତୁ, ସେମାନଙ୍କୁ 40%ର ଜିଏସଟି ଦେବାକୁ ପଡ଼ିବ। ଏହି ନୂଆ ଜିଏସଟି ସ୍ଲାବଟି ଆସନ୍ତା ସେପ୍ଟେମ୍ବର 22 ତାରିଖ ଠାରୁ ଲାଗୁ ମଧ୍ୟ ହେବ। ତେବେ ଯଦି ଆପଣମାନେ ବି ଗୋଟିଏ ବାଇକ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣମାନେ ସେପ୍ଟେମ୍ବର 22 ତାରିଖ ଯାଏଁ ଅପେକ୍ଷା କରିପାରିବେ, ଯାହାଦ୍ୱାରା ଆପଣଙ୍କର କିଛିଟା ସେଭିଂ ମଧ୍ୟ ହୋଇଯିବ।